ଭାରତୀୟ ସଂସ୍କୃତିରେ ମୃତ୍ୟୁର ଦେବତା ଭାବରେ ସୂର୍ଯ୍ୟପୁତ୍ର ଯମ ପରିଚିତ। ମୃତ୍ୟୁ ପରେ ମନୁଷ୍ୟ ଯମାଳୟ ଗମନ କରେ। କିନ୍ତୁ ଯେଉଁ ବ୍ୟକ୍ତି ସତ୍ୟ, ଧର୍ମ ଓ ନ୍ୟାୟରେ ଥାଏ, ମୃତ୍ୟୁ ତା ପାଇଁ ମୁକ୍ତିର ଦ୍ୱାର ଉନ୍ମୋଚନ କରେ। ଏଣୁ ସତ୍ୟ, ଧର୍ମ ଓ ନ୍ୟାୟର ଦେବତା ହେଉଛନ୍ତି ଯମ। ସେଥିପାଇଁ ଏହି ମୃତ୍ୟୁ ଦେବତାଙ୍କର ଅନ୍ୟ ନାମ ଧର୍ମ ଦେବତା। ଦୀର୍ଘ ଓ ଧାର୍ମିକ ଜୀବନ ବଞ୍ଚିବା ପାଇଁ ଏହି ଦେବତାଙ୍କୁ ସନ୍ତୁଷ୍ଟ କରିବା ଆବଶ୍ୟକ ପଡ଼ିଥାଏ। ତେଣୁ ଓଡ଼ିଶାର ଗ୍ରାମୀଣ ପରମ୍ପରାରେ ଯମଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ଲୋକପର୍ବ, ଓଷାବ୍ରତ ଆଦି ପାଳନ କରାଯାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ବାଟଓଷା ବା ଦାଣ୍ଡ ପହଁରା ଓଷା। ଏହି ଓଷା ବାଟ ବା ଦାଣ୍ଡରେ ପାଳିତ ହେଉଥିବାରୁ ଏହାର ନାମକରଣ ହୋଇଛି। ପଣ୍ଡୁ ପୂର୍ଣ୍ଣିମା ଯିବାର 3 ଦିନ, 7 ଦିନ ବା 9 ଦିନରେ ଏହି ଓଷା ପଡ଼େ। ନାରୀମାନେ ଦିନସାରା ଉପବାସ ରହି ସ୍ୱାଦିଷ୍ଟ ପିଠାପଣା ସହିତ ଉଖୁଡ଼ା, କଦଳୀ, ଆଖୁ ଓ ମୂଳା ଆଦି ନୈବେଦ୍ୟ ରଖି ଏକ ବଜ୍ରମୂଳି ଗଛରେ ତାହାକୁ ଘୋଡ଼ାଇ ତିନିମୁହାଣୀ ସ୍ଥାନକୁ ନେଇଯାଆନ୍ତି। ସେଠାରେ ଆଗରୁ ଏକ ଖାତ ଖୋଳି ତାହାର ଚାରିପାଖକୁ ଲିପାପୋଛା କରାଯାଇ ଫୁଲରେ ସଜା ହୋଇଥାଏ। ସେହି ପନ୍ଥେଇକୁ ଚନ୍ଦନ, ସିନ୍ଦୁର ଓ ଧୂପ ଦେଇ ବଜ୍ରମୂଳି ଡାଳ ରଖି ପୂଜା କରାଯାଏ। ଏହାପରେ ଓଷା ବହି ପଢ଼ା ହୁଏ।
ରମଣ ବାସୁଦେବ ଖଣ୍ଡିଲେ କଂସାସୁର ଗର୍ବ, ଗୁପତେ ବଢ଼ି ଗୋପପୁରେ ଜନମି କଂସବନ୍ଦୀ ଘରେ। ଅଶେଷ ମହିମା ତୋହର କେ କରିପାରେ ତା ଗୋଚର, ନାହିଁ ତୋହର ଆଦି ଅନ୍ତ ତେଣୁ ତୁ ବୋଲାଉ ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା ସକଳ ଜନ ସୁଖଦାତା, ସକଳ ତୋହର ଭିଆଣ ତୋ ବିନୁ କିଛି ନାହିଁ ଆନ। 33 କୋଟି ଦେବଗଣ ତୋଠାରୁ ହୋଇଲେ ଜନମ, ଆଜ୍ଞା ପାଇଣ ଯେ ଯାହାର ଅଧିକାରୀ ହେଲେ ସୃଷ୍ଟିର। ଯମରାଜା ଯେ ସୁତା ସୁତା ସମସ୍ତେ ତାହାର ଆୟତ୍ତ।
ପୂଜା ସରିବା ପରେ ସେହି ତିନିମୁହାଣୀ ଦାଣ୍ଡକୁ ବଜ୍ରମୂଳିରେ ଓଳାଯାଏ। ବ୍ରତକଥା ଅନୁସାରେ କୋଶଳ ଦେଶର ଅପୁତ୍ରକ ରାଣୀ ଏହି ଓଷା କରିବାରୁ ତାଙ୍କର ପୁତ୍ର ପ୍ରାପ୍ତି ହୋଇଥିଲା। ଅଥଚ ପୁତ୍ର ପ୍ରାପ୍ତି ପରେ ରାଣୀ ଏହି ଓଷା ନ କରିବାରୁ ରାଣୀଙ୍କୁ ଦଣ୍ଡ ଦେବା ପାଇଁ ଯମଦେବତା ତାଙ୍କର ପୁତ୍ରଙ୍କୁ ଅପହରଣ କରିନେଲେ। ରାଣୀ ନିଜର ଭୁଲ ବୁଝିପାରି ପୁଣି ଓଷା କରିବାରୁ ନିଜର ପୁଅକୁ ଫେରି ପାଇଲେ। କେବଳ ପୁତ୍ର ପ୍ରାପ୍ତି ନୁହେଁ, ଏହି ଓଷା ନିଷ୍ଠାର ସହିତ କଲେ ନିର୍ଦ୍ଧନ ଧନବାନ ହୋଇ ସୁଖରେ କାଳାତିପାତ କରେ ବୋଲି ମଧ୍ୟ ବ୍ରତକଥାରେ ଉଲ୍ଲେଖ ଅଛି। ଆମ ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।